ଏମିତି ଗୋଟିଏ ଶାସ୍ତ୍ର ବା ବହି ଅଛି, ଯେଉଁଠି ହିନ୍ଦୁ ଧର୍ମ ବୋଲି ଉଲ୍ଲେଖ ଅଛି।
ପ୍ରିୟ ପ୍ରଭୁ ମାନଙ୍କୁ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଉ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାର ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରିୟ ପ୍ରିୟ ଲର୍ଡ, ଆଜି ମୁଁ ଏଇ କିଛି କହିବା ପୂର୍ବରୁ ଯେ ମୁଁ ଏଇ ମୋ ସେ ବହୁତ ମୋତେ ସମ୍ବୋଧନ କରୁଛନ୍ତି ଯେ ସାର୍ ବୋଲିକି, ଯିଏକି ଅପକମିଂ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ତାଙ୍କୁ ମୁଁ ଆଜି ନୂତନ ନାମ ଘୋଷଣା କରୁଅଛି ଯେ ସେ ହେଉଛନ୍ତି କ'ଣ କଇଁଚ। ଭିତରୁ ବାହାରକୁ ବେକ କାଢ଼ୁଥିବ, ତାପରେ ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ହେଉଥିବ। ସେଇଟା ଯେଉଁ ତାର ପ୍ରତ୍ୟେକ ୟୁଟ୍ୟୁବ୍ ଯେତେବେଳେ ଚାଲେ, ତାର ବେକଟା ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ହେଉଥିବ, ଏମିତି ହେଉଥିବ।
ତୁମ ହିନ୍ଦୁ ଧର୍ମର ଶାସ୍ତ୍ରରେ କେଉଁଠି ଉଲ୍ଲେଖ ଅଛି ହିନ୍ଦୁ ଧର୍ମ ବୋଲି? ଏମିତି ପ୍ରଶ୍ନ ଅନେକ ଲୋକ ସୋସିଆଲ ମିଡ଼ିଆରେ ମୋର ଅନେକ ଭିଡ଼ିଓରେ ପ୍ରଶ୍ନ କରୁଛନ୍ତି।
ଆଜି ଏକ୍ସପୋଜ ଭିଡ଼ିଓ ଗୋଟେ ବନେଇବା, ଯେଉଁଟା ମୁଁ ଦେଖୁଥିଲି ଯେ ଜଣେ ଭାଇ ସେ ନିଜକୁ ନିଜେ ପ୍ରଶ୍ନ ପଚାରିଛନ୍ତି ଏବଂ ନିଜେ ଉତ୍ତର ରଖିଛନ୍ତି। ଆମେ ତାହାକୁ ସମୀକ୍ଷା କରିବା, ସେଇ ଉତ୍ତରର ସମୀକ୍ଷା କରିବା ଯେ ସେଇ ପ୍ରଶ୍ନଟି ଥିଲା, ଯେଉଁମାନେ ଅଣ ହିନ୍ଦୁ, ଯେଉଁମାନେ ହିନ୍ଦୁ ଧର୍ମରେ ନାହାନ୍ତି, ସେମାନେ ସୋସିଆଲ ମିଡ଼ିଆରେ ସେଇ ଭାଇକୁ ପଚାରିଥିଲେ, ହିନ୍ଦୁ ଧର୍ମ ବୋଲି ହିନ୍ଦୁ ଧର୍ମ ଗ୍ରନ୍ଥରେ କେଉଁଠି ଉଲ୍ଲେଖ ଅଛି? ଏଇ ପ୍ରଶ୍ନ ତାହାକୁ ପଚାରିଥିଲେ ଯେ ହିନ୍ଦୁ ଧର୍ମ ବୋଲି ହିନ୍ଦୁ ଧର୍ମ ଗ୍ରନ୍ଥରେ କେଉଁଠି ଉଲ୍ଲେଖ ଅଛି, ତାଙ୍କର ପ୍ରଶ୍ନ। କିନ୍ତୁ ଆର ଉତ୍ତର ସେ ନିଜେ ଦେଇଛନ୍ତି ଯେ କୌଣସି ଶାସ୍ତ୍ରରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ।
ମୁଁ ଆପଣଙ୍କୁ ପ୍ରଥମରୁ କହିଦେବାକୁ ଚାହେଁ, ହିନ୍ଦୁ ଧର୍ମର କୌଣସି ଶାସ୍ତ୍ରରେ ହିନ୍ଦୁ ଧର୍ମ ବୋଲି ଉଲ୍ଲେଖ କରାଯାଏ, କିନ୍ତୁ
କିନ୍ତୁ ଆର ଉତ୍ତର ସେ ନିଜେ ଦେଇଛନ୍ତି ଯେ କୌଣସି ଶାସ୍ତ୍ରରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ। କିନ୍ତୁ ମୁଁ ଗତ ଦିନମାନଙ୍କରେ ମୁଁ ନିଜେ ଦେଇଥିଲି ବା ଦେଉଅଛି ଯେ ଶାସ୍ତ୍ରର ବାଇବେଲର ଏଷ୍ଟର 1 ଅଧ୍ୟାୟ 1 ପଦରେ ଅଛି ଏବଂ ଏଷ୍ଟର 8 ଅଧ୍ୟାୟ 9 ପଦରେ ଅଛି। ଆଉ ଯେତେବେଳେ ଅକେଶସ ରାଜା ଶାସନ କରୁଥିଲେ, ସେତେବେଳେ 127ଟା ପ୍ରଦେଶ ଉପରେ ଶାସନ କରୁଥିଲେ। ସେତେବେଳକୁ ହିନ୍ଦୁସ୍ଥାନଠାରୁ କୁଶ ଦେଶ ପର୍ଯ୍ୟନ୍ତ ସେ 127ଟା, ମାନେ 127ଟା ରାଜ୍ୟକୁ ସେ ଶାସନ କରୁଥିଲେ। ସେ ବିଷୟ ଶାସ୍ତ୍ରରେ ଲେଖା ଅଛି। ଆଉ ଏହାର ଉତ୍ତର ମହାଶୟ ଦେଇଛନ୍ତି କ'ଣ ବୋଲି ଯେ କୌଣସି ଶାସ୍ତ୍ର ନାହିଁ। ଯଦି କୌଣସି ଶାସ୍ତ୍ର ନାହିଁ, ଉତ୍ତର ଦେବାର ଆବଶ୍ୟକ ନାହିଁ। ଏକ ଦୁଇ କଥା, ଆଉ ଟିକେ ଗଲା ପରେ କହୁଛନ୍ତି ଥିବ। ଆଉ ଟିକେ ଗଲା ପରେ କ'ଣ କହିଛନ୍ତି? ଥିବ।
ହିନ୍ଦୁ ସ୍ଥାନ ବୋଲି ଅନେକ ଜାଗାରେ ଆପଣଙ୍କୁ ହିନ୍ଦୁ ଧର୍ମଶାସ୍ତ୍ରରେ ମିଳିଯିବ।
ଶୁଣନ୍ତୁ, ଆପଣ ତାଙ୍କର କହିବାର କଥା ଶୁଣନ୍ତୁ ଯେ କହୁଛନ୍ତି ଥିବ। ଆଉ ଟିକେ ଗଲା ପରେ, ଆଉ ଟିକେ ଆଗକୁ ଗଲା ପରେ କହୁଛନ୍ତି କ'ଣ ଯେ କୌଣସି କୌଣସି ଶାସ୍ତ୍ରରେ ଥିବ। ତାମାନେ ସେ କନଫର୍ମ ନୁହନ୍ତି। ଶେଷରେ କ'ଣ କହୁଛନ୍ତି?
ଯେ ଯେଉଁଟାକି ସମ୍ବିଧାନକୁ ଶାସ୍ତ୍ର କହୁଛନ୍ତି, ହେଲେ ସମ୍ବିଧାନ ଗୋଟେ ଶାସ୍ତ୍ର କି?
ଏମିତି ଗୋଟିଏ ଶାସ୍ତ୍ର ବା ବହି ଅଛି ଯେଉଁଠି ହିନ୍ଦୁ ଧର୍ମ ବୋଲି ଉଲ୍ଲେଖ ଅଛି, ତାହା ହେଉଛି ଆମ ଭାରତର ସମ୍ବିଧାନ।
ଏଇ ସମ୍ବିଧାନ ଗୋଟେ ଧର୍ମଶାସ୍ତ୍ର, ଆଉ ସେଠି ହିନ୍ଦୁ ଧର୍ମ ବୋଲି ଲେଖା ହେଇଛି। ଆଉ ଉତ୍ତର ମଗା ମାନେ ପ୍ରଶ୍ନ ପଚରା ହେଇଛି, ହିନ୍ଦୁ ଧର୍ମ ବୋଲି ହିନ୍ଦୁ ଧର୍ମ ଗ୍ରନ୍ଥରେ କେଉଁଠି ଉଲ୍ଲେଖ ଅଛି? ମାନେ ଏଇଟା ଶାସ୍ତ୍ରରୁ ମଗା ହେଇଛି, କିନ୍ତୁ ସେ ବାହାରୁ ଆଣିକି ଦେଉଛନ୍ତି। ମାନେ ଜଣକୁ ନିଜ ଖାଇବା ଘରରୁ ଖାଇବା ଦିଆଯାଉ ବୋଲି ମଗାଯାଏ, ସେ ଅନ୍ୟ ଘରରୁ ଆଣିକି ଦେବା ଯେମିତି ଅନ୍ୟ ଯେଉଁଟାକି ଶାସ୍ତ୍ର ନୁହେଁ, କିନ୍ତୁ ସେ ପ୍ରମାଣ କରୁଛନ୍ତି ଏଇଟା ଗୋଟେ ଶାସ୍ତ୍ର ବୋଲି। ସେ କହୁଛନ୍ତି କ'ଣ, ସମ୍ବିଧାନ ଗୋଟେ ଶାସ୍ତ୍ର ବୋଲି, କିନ୍ତୁ ମୁଁ ତାର ପ୍ରମାଣ କହୁଛି, ସେଇଟା ପ୍ରମାଣ ଦେଉଛି ଯେ ସେଇଟା ଶାସ୍ତ୍ର ନୁହେଁ। ଯଦି ଆପଣମାନେ କେତେ ଜଣ ଆକୁ ଶାସ୍ତ୍ର ବୋଲିକି ଧରି ନେଉଛନ୍ତି ବା ମୋର ଚ୍ୟାନେଲରେ ଉତ୍ତର ରଖିବି। ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।